ମୁଁ କ୍ଷିତିଶ ଜେନା, କଣ୍ଟିଗଡ଼ିଆ, ଧର୍ମଶାଳା, ଯାଜପୁରରୁ ରାକ୍ଷୀବନ୍ଧନ ଉପଲକ୍ଷେ କବିତାଟି ପଠନ କରୁଛି। କବିତାର ଶୀର୍ଷକ ସୁରକ୍ଷା ବନ୍ଧନ। ଆଜି ପ୍ରାୟ ଅଫିସ୍ ଗୁଡ଼ିକ ବନ୍ଦ। ଆଜି ପ୍ରାୟ ଅଫିସ୍ ଗୁଡ଼ିକ ବନ୍ଦ। ସମସ୍ତେ ଅଛନ୍ତି ଘରେ। ସବୁରି ମନରେ ଅମାପ ଆନନ୍ଦ। ଗାଁ ଦାଣ୍ଡରେ ଚାଲିଗଲେ ପ୍ରତି ଘରୁ ଭାସି ଆସେ କ୍ଷୀରି ପିଠାର ମହକ। ଭଉଣୀଟି ଚାକିରିରେ ଥିଲେ ଅଥବା ଶାଶୁଘରେ ଫେରିଆସେ ଭାଇର ପାଖକୁ। ପରସ୍ପରକୁ ଦେଖି ସତେ ଅବା ଭୁଲିଯାଆନ୍ତି ଭୋକ ତଥା ଅନ୍ତରର ଶୋକ। ନଈ ତୁଠରେ ଦେଖିବାକୁ ମିଳେ ବଳଦ ଗାଈଙ୍କୁ ଗାଧେଇ ଦେବାର ଦୃଶ୍ୟ। ଗୁହାଳ ଘରେ ଭକ୍ତି ଭରେ କରନ୍ତି ଗୋପୂଜନ, ଯେହେତୁ ଆଜି ମହାପ୍ରଭୁ ବଳଭଦ୍ରଙ୍କ ଶୁଭ ଜନ୍ମଦିନ। ମିଠା ଦୋକାନରେ ଏତେ ଭିଡ଼ ଯେ ପଶି ହୁଏ ନାହିଁ ଭିତରକୁ। ଦୋକାନୀର ଫୁର୍ସତ ନଥାଏ ମିଠା ଦେଇ ପଇସା ରଖିବାକୁ। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଦୀପ, ମିଠା, ଫୁଲ ଓ ଚନ୍ଦନରେ ଭଉଣୀଟି ଥାଳିକୁ ସଜେଇ ଆଦରରେ ଭାଇକୁ ତାର ଦିଏ ବନ୍ଦେଇ। ଭାଇ ହାତରେ ବାନ୍ଧିଦିଏ ଭଉଣୀର ସୁରକ୍ଷା ବନ୍ଧନ ଏବଂ ମନାସଇ ଭାଇର ଦୀର୍ଘାୟୁ ଜୀବନ। ଦେବୀ ସୁଭଦ୍ରାଙ୍କର ଖୁସିଆ ଜୀବନ। ଭାଇ ଜଗା ବଳିଆଙ୍କ ହାତରେ ସେ ମଧ୍ୟ ବାନ୍ଧିବେ ରାକ୍ଷୀ। ବର୍ଷକୁ ଥରେ ଆସେ ଭାଇ ଭଉଣୀଙ୍କ ପାଇଁ ଏଭଳି ପବିତ୍ର ଦିନ, ରାକ୍ଷୀ ବନ୍ଧନ, ରାକ୍ଷୀ ବନ୍ଧନ।